ରୋଗୀ ସହ ରାସ୍ତାରେ ମଦ ପିଉଛନ୍ତି ଆମ୍ବୁଲାନ୍ସ ଚାଳକ। ରାସ୍ତା କଡ଼ରେ ଆମ୍ବୁଲାନ୍ସ ରଖି ଖୁଲ୍ଲମ ଖୁଲା ସର୍ବସାଧାରଣରେ ମଦ ପିଉଛନ୍ତି ଆମ୍ବୁଲାନ୍ସ ଚାଳକ ଓ ରୋଗୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ।
ଆମ୍ବୁଲାନ୍ସ ଡ୍ରାଇଭରଙ୍କ ମଦ ଥେରାପି। ହସ୍ପିଟାଲ ନେବା ବାଟରେ ଯନ୍ତ୍ରଣାରେ ଛଟପଟ ହୋଇ ଆମ୍ବୁଲାନ୍ସ ଷ୍ଟ୍ରେଚରରେ ଶୋଇଥିବା ରୋଗୀଙ୍କୁ ମଦ ପିଆଇ ଦେଉଛନ୍ତି ଡ୍ରାଇଭର। ପିଚ୍ ରାସ୍ତାରେ ଗାଡ଼ି ରଖି ପେଗ୍ ବନେଇ ରୋଗୀଙ୍କ ହାତକୁ ବଢ଼େଇ ଦେଉଛନ୍ତି, ଗ୍ଲାସରେ ପାଣି ଢାଳି ଦେଉଛନ୍ତି। ରୋଗୀ ବି ଔଷଧ ଭଳି ଢକ ଢକ ପିଇ ଯାଉଛନ୍ତି। ନିଜେ ବି ମଦ ପିଉଛନ୍ତି। ଆମ୍ବୁଲାନ୍ସରେ ପୁଣି ରୋଗୀଙ୍କ ପତ୍ନୀ ଏବଂ ନାବାଳକ ପୁଅ ବସିଛନ୍ତି। ଏ ଦୃଶ୍ୟ କିନ୍ତୁ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଇ ପାରୁନୁ। ଶୁଣୁନାହାନ୍ତି କ'ଣ କହୁଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର।
ଆପଣ ଏଠି ଅଟକେଇଲେ କ'ଣ ପାଇଁ?
ମାଲ ପିଇବା ପାଇଁ।
ସେ ପରା ପିଇଲେ ଯିବ, ମୁଁ ଗାଡ଼ି ଚଲେଇ ଦଉନି ଜମା, ଗାଡ଼ି ଚଲେଇ ମୋତେ ଦଉନି।
ନ ପିଇଲେ କ'ଣ ଯାଇପାରିବେ?
ଦିଅନ୍ତୁ, ଆପଣ ଦିଅନ୍ତୁ।
ଦେଇଯିବା 10 ସ୍ପିଡ଼ରୁ ଅଧିକା ହେଲେ
ହଁ, ନାଇଁ, ଆପଣ ଦିଅନ୍ତୁ ପ୍ଲିଜ୍।
ଇଏ କ'ଣ କଲା ଜାଣିଛନ୍ତି? ଗଛ ଡାଳ ହାଣିଲା, ଡାଳ ହାଣି ସାରିକି ଗଲା ଡାଳକୁ ବାନ୍ଧିବାକୁ, ଆଉ ବାନ୍ଧିଲେ ହେଇଯିବ।
ଶୁଣିଲେ ତ, ରୋଗୀଙ୍କୁ କାହିଁକି ମଦ ପିଆଉଥିଲେ ତାହାର କାରଣ କହିଲେ ଆମ୍ବୁଲାନ୍ସ ଡ୍ରାଇଭର। ଏଥର ଆପଣଙ୍କ ମନକୁ ପ୍ରଶ୍ନ ଆସିବଣି, ଏ ଦୃଶ୍ୟ କେଉଁଠାର? ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି କଟକ ପାରାଦୀପ ରାସ୍ତା ସାରଳା ରୋଡ ଛକ ନିକଟର। ସମୟ ଦିନ 11:35। ରାସ୍ତାରେ ଗାଡ଼ି ଅଟକାଇ ନିଜେ ପିଇବା ସହ ରୋଗୀଙ୍କୁ ମାଲ ପିଇବାକୁ ଦେଇଥିଲେ ଡ୍ରାଇଭର। କିଛି ଯୁବକ ଏକଥା ଦେଖି ମୋବାଇଲରେ ସୁଟିଂ କରିଥିଲେ। ଶୁଣନ୍ତୁ ସୁଟିଂ କରୁଥିବା ଯୁବକଙ୍କୁ କ'ଣ କହୁଛନ୍ତି ଡ୍ରାଇଭର ଜଣକ।
କ'ଣ କରିବ? ଫଟୋ ଉଠେଇ ପଠେଇବ?
କାହାକୁ ପଠେଇବେ?
ଉଠଉଛନ୍ତି ଫଟୋ କ'ଣ ପାଇଁ
ଏ ପାରାଦୀପ ପୋଷ୍ଟ।
ଭାଇ? କ'ଣ ପାଇଁ ଉଠଉଛନ୍ତି ଟିକେ କହୁନ? କିଛି ଅସୁବିଧା ନାହିଁ, ଉଠଉନ। କହିବି କି ଯେ ଆମେ ଗାଡ଼ି ରଖି ମାରିବୁ? କହି ଭିଡ଼ିଓ କରୁନ, କର।
କୁହନ୍ତୁ।
ସମସ୍ତେ ଜାଣିଛନ୍ତି ମୋତେ, ସମସ୍ତେ ଜାଣିଛନ୍ତି ମୋର ଏଜ୍ 65 ହେଲା, ମୁଁ ଓନର କମ୍ ଡ୍ରାଇଭର।
ନା, ମାଲ ନ ପିଇଲେ ହବନି।
ଏଇଟା ମନେ ବି ରଖିଥାଅ। ଗୋଡ଼ ଦୁଇ ଖଣ୍ଡ ଭାଙ୍ଗି ଯାଇଛି, ଅଣ୍ଟା ଉଠି ପାରୁନି କି ପେନ୍ ଗାଡ଼ି ମୁଁ ଚଲେଇ ପାରେ 20-30 ସ୍ପିଡ଼ ଗାଡ଼ି ଅଧିକା ଯାଉନି, କ'ଣ କରିବ?
ମାଲ ମାଲ ଦିବେ,
ସେଇଆ ତ
ମାଲ ନ ପିଇଲେ ଗାଡ଼ି ଚାଲି ହବନି।
ଗାଡ଼ି କ'ଣ ଚାଲିବ? ମୋର ଭାଙ୍ଗି ଯାଇଥିଲା କଲର ବୋନ ଏ ଦୁଇ ପଟ, ଇଏ ଛାତି ହାଡ଼, ଇଏ ଛାତି ହାଡ଼, ବୁଲେଟ୍ ଆକ୍ସିଡେଣ୍ଟ କଲି ପାରାଦୀପରେ।
ହଁ।
ମୁଁ ଏଇ ମାଲ ପିଇ ପିଇକା କଟକ ଗଲି।
ଜଗତସିଂହପୁରର ଏ ଦୃଶ୍ୟ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଆମ୍ବୁଲାନ୍ସଟି ପାରାଦୀପ ନୂଆ ବଜାର ଅଞ୍ଚଳର ଦିଲୀପ ରଥଙ୍କର ନାଁରେ ରହିଛି। କେନ୍ଦୁଝର ଅଞ୍ଚଳର ନକୁଳ ଦେହୁରୀ ନାମକ ବ୍ୟକ୍ତି ତିର୍ତ୍ତୋଲରେ ଗଛ କାଟୁଥିବା ବେଳେ ଗଛରୁ ପଡ଼ି ଗୋଡ଼ ଭାଙ୍ଗିଯିବା ସହ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଉଥିଲା କଟକ। ଏଭଳି ଅଭାବନୀୟ ଘଟଣାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏହାର ତଦନ୍ତ କରାଯାଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି। ସିଡିଏମ୍ଓ କହିଛନ୍ତି, ଏହା ଏକ ଘରୋଇ ଆମ୍ବୁଲାନ୍ସ, ଏହାର ତଦନ୍ତ କରାଯିବ।
ଆମ୍ବୁଲାନ୍ସରେ ପେସେଣ୍ଟ ନେଇକରି ଗଲାବେଳେ ବାଟରେ ଏଭଳି କାର୍ଯ୍ୟକ୍ରମ କରାଯାଏ, ତାହା ଚାଳକ ମଦ ପିଅନ୍ତି ଏବଂ ଯେଉଁ ପେସେଣ୍ଟ ଅଛି ତାକୁ ମଧ୍ୟ ମଦ ପିଆନ୍ତି, ତାହେଲେ ତାହା ସ୍ୱାସ୍ଥ୍ୟ ସେବାର ଆଉ ଏକ ବିପର୍ଯ୍ୟସ୍ତ ଦିଗକୁ ଇଙ୍ଗିତ କରୁଛି। ତେଣୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବ ତାହେଲେ ସବୁ ଏମିତି ବାରମ୍ବାର ଘଟଣା ଦେଖିବାକୁ ମିଳିବ।
ଏଇ ଯେଉଁ ଜିନିଷଟା ବର୍ତ୍ତମାନ ଭାଇରାଲ ହେଇଛି, ତେଣୁ ଏ ସଚେତନ ନାଗରିକମାନେ ଆକୁ ତୀବ୍ର ବିରୋଧ କରିବା ଦରକାର ଏବଂ କଲେକ୍ଟର ଏବଂ ଏସ୍ପି ଆ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବା ଦରକାର ଏବଂ ତାକୁ ଏଭଳି ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତା ଉପରେ ହେବା ଦରକାର ଯେ ସେଭଳି ଅତୀତରେ ଆଉ ହେବା ଉଚିତ ନୁହେଁ।
ସେ ଆମ୍ବୁଲାନ୍ସଟି ଆମର ସରକାରୀ ଆମ୍ବୁଲାନ୍ସ ନୁହଁ ବା 102 108 ଆମ୍ବୁଲାନ୍ସ ନୁହଁ ବୋଲି ଆମେ ଯାହା ଜାଣିଛୁ କିଛି ସୂତ୍ରରୁ। ତେଣୁ ଆମେ ଯଦି ସେଇଟା ପ୍ରାଇଭେଟ୍ ଆମ୍ବୁଲାନ୍ସ ହେଇଥାଏ, ତାହେଲେ ଆମର ସେ ବିଷୟରେ କିଛି କରିବାର ନାହିଁ। ତାକୁ କେମିତି ଲାଇସେନ୍ସ ଦିଆହେଲା, କାହା ନାଁରେ ଲାଇସେନ୍ସ ଦିଆହେଇଛି, ସେ କେମିତି ଆପ୍ଲାଏ କରିଛି, ଆମର ସେ ବିଷୟରେ କିଛି କରିବାର ନାହିଁ।
ଆମ୍ବୁଲାନ୍ସରେ ମଦ ରଖିବା, ଆମ୍ବୁଲାନ୍ସ ଚାଳକ ମଦ ପିଇ ଗାଡ଼ି ଚଳାଇବା ଘଟଣାରେ ପୋଲିସ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।